ଏକ ମାସରେ ଅଜଣା ରୋଗରେ ଗଲାଣି 18 ଲୋକଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଅବସ୍ଥିତ ଅବହେଳିତ ଟିକରପଡ଼ାରେ। ଏଠି ଖରା ଦିନେ ପାଣିର ଅଭାବ ଓ ବର୍ଷା ଦିନରେ ଘରେ ପାଣିର ଲହଡ଼ି। ସବୁଠୁ ବଡ଼ କଥା ହେଉଛି, ବ୍ଲକ ଆଉ ପଞ୍ଚାୟତ ଏତେ ପାଖରେ ଥାଇ ବି ଏହି ବସ୍ତି ସବୁବେଳେ ଅବହେଳାର ଶିକାର ହେଉଛି। ଗଲା ଏକ ମାସ ମଧ୍ୟରେ ଏହି ବସ୍ତିରୁ 18 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। କରୋନାକୁ ନେଇ ପ୍ରଶାସନ ବ୍ୟସ୍ତ ଥିବା ବେଳେ ଏ ଗରିବ ମଣିଷଙ୍କ କଥା ଶୁଣୁଛି ବା କିଏ? 18 ଜଣ ମଣିଷ ଅଜଣା ରୋଗରେ ମରିବା ପରେ 30ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ରାୟଗଡ଼ା, ବ୍ରହ୍ମପୁର, କୋରାପୁଟ ଆଦି ହସ୍ପିଟାଲରେ ଚିକିତ୍ସାରେ ଅଛନ୍ତି। ଗଣମାଧ୍ୟମରୁ ଏ ବିଷୟରେ ଖବର ଶୁଣି ବିଡିଓ ଶ୍ରୀ ଦିଲୀପ କୁମାର ବେହେରା, ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ବସ୍ତିରେ ପହଞ୍ଚି ଘଟଣାର ତର୍ଜମା କରିଥିଲେ। ଘର କଡ଼ରେ ମାଟି ପକାଇ ପୋତିଦେବା ସହ ଆବର୍ଜନା ଅଞ୍ଚଳକୁ ପରିଷ୍କାର କରିବା ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ସଭିଙ୍କ ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ତହସିଲଦାର ଶ୍ରୀ ରାଉତ ମେଡିକାଲ ଟିମ୍କୁ ପରାମର୍ଶ ଦେଇଥିଲେ। ହେଲେ ଏବେ ବି ଅନେକଙ୍କ ଭୟ ଡେଙ୍ଗୁ ଯୋଗୁଁ ଜୀବନ ଯାଉଛି। ତେବେ ଗୋଟିଏ ମାସରେ ଏତେ ସଂଖ୍ୟକ ଭୟାନକ ମୃତ୍ୟୁକୁ ସାଧାରଣରେ ଗ୍ରହଣ କରିପାରିନାହାନ୍ତି ଲୋକେ। ରାୟଗଡ଼ାରୁ ପଦ୍ମ ବେହେରାଙ୍କ ସହ ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।